ଦେଖନ୍ତୁ ଭିଉଅର୍ସ, ଆଜି ହେଉଛି ଅକ୍ଟୋବର 9 ତାରିଖ। ଆଜିର ବ୍ରେକିଂ ନ୍ୟୁଜ ହେଉଛି, ଆପଣମାନଙ୍କୁ ମିଳିଯାଇଛି ସୁଭଦ୍ରା ଯୋଜନାର ଟଙ୍କା। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି, ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ମେସେଜ ଆସିଥିବ। ଏଇ ମେସେଜ ଦେଖନ୍ତୁ, ଜଣଙ୍କର ମୁଁ ଦେଖିଛି, ସେମାନଙ୍କର ଏଇ ମେସେଜଟି 8:53, ସକାଳ 8:53ରୁ ହିଁ ଟଙ୍କା ବଣ୍ଟା ଆରମ୍ଭ ହେଇଯାଇଛି। ଆପଣଙ୍କୁ ଟଙ୍କାର ମେସେଜ ଆସିଛି ନା ନାହିଁ, ନିହାତି କମେଣ୍ଟ କରନ୍ତୁ ଆଉ ଭିଡିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆଜି ମୁଖ୍ୟମନ୍ତ୍ରୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ସଭା କରିଛନ୍ତି। କୋଉଠି ନା ବାରିପଦାରେ। ସେଇ ବାରିପଦା ସଭାରେ ସମସ୍ତଙ୍କୁ, ଯେଉଁମାନେ ସେପ୍ଟେମ୍ବର 17ରେ ଟଙ୍କା ପାଇନଥିଲେ, ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନିଜ ହାତରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କୁ ଦେଇଛନ୍ତି। ତେଣୁ ଆପଣମାନେ ଏହି ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ, ନିହାତି କମେଣ୍ଟ କରନ୍ତୁ। ଯେଉଁମାନେ ପାଇଛନ୍ତି ତ ସେମାନେ ଆଜି ନିହାତି ଖୁସି ରହିଥିବେ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଟିକେ ଦୁଃଖ ଲାଗୁଥିବ। କିନ୍ତୁ ଆପଣମାନେ ଦୁଃଖ କରିବାର ନାହିଁ। ଆପଣଙ୍କୁ ବି ଖୁବ ଶୀଘ୍ର ଆପଣଙ୍କର ଯେତେବେଳେ ଡକୁମେଣ୍ଟ ସବୁ କିଛି ରେଡି ହେଇଯିବ ଏବଂ ଆପଣ ଯୋଗ୍ୟ ବିବେଚିତ ହେଇଯିବେ, ଆପଣଙ୍କ ଖାତାକୁ ନିହାତି ସୁଭଦ୍ରା ଯୋଜନା ଟଙ୍କା ଖୁବ ଶୀଘ୍ର ଆସିଯିବ। ଯେଉଁମାନଙ୍କର ସବୁ କିଛି ଠିକ ଥାଇ ବି ଏପର୍ଯ୍ୟନ୍ତ ଆପଣଙ୍କ ମେସେଜ ଆସିନାହିଁ କିମ୍ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆଜି 12ଟା ସୁଦ୍ଧା କିମ୍ବା ଆପଣଙ୍କୁ ଆସନ୍ତାକାଲି ସକାଳ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା କ୍ରେଡିଟ୍ ହେଇଯିବ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିବା ଟଙ୍କା କେତେ ଜଣଙ୍କୁ ଦିଆଗଲା ନା 25,11,000କୁ। କିନ୍ତୁ ଏବେ କେତେ ଜଣ ହିତାଧିକାରୀ ଟଙ୍କା ପାଇଲେ ନା 35 ଲକ୍ଷରୁ ଅଧିକ। ତେଣୁ ପାଖାପାଖି କହିବାକୁ ଗଲେ 60 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇଲେଣି। ତେଣୁ ଆପଣ ଯଦି ବି ଆପଣଙ୍କ ପାଖକୁ ଆସିନି, ଆପଣ ଧୈର୍ଯ୍ୟ ଧରନ୍ତୁ। ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଆପଣଙ୍କୁ ମିଳିଯିବାର ସମ୍ଭାବନା ବହୁତ ରହିଛି। ଦେଖନ୍ତୁ ବନ୍ଧୁମାନେ, ସରକାର ଏ ନୀତି କଣ କରୁଛନ୍ତି କିଛି ଜଣା ପଡୁନି। କାହାକୁ ଦଉଛନ୍ତି ତ ଯେଉଁମାନେ ସମ୍ପୂର୍ଣ୍ଣ ପାଇବା ଯୋଗ୍ୟ, ସେମାନେ ବି ଏପର୍ଯ୍ୟନ୍ତ ତାଙ୍କ ଖାତାରେ ସୁଭଦ୍ରା ଟଙ୍କାର କୌଣସି ଟଙ୍କା ଆସିନାହିଁ। ତେଣୁ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ପାଇବା ଅଯୋଗ୍ୟ ବି କିଛି କିଛି କ୍ଷେତ୍ରରେ ଦେଖିବାକୁ ମିଳୁଛି, ସେମାନଙ୍କ ଖାତାକୁ ଟଙ୍କା ଆସିଯାଇଛି। କିନ୍ତୁ ଆମ ଗାଁ ଗହଳିରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ। କଣ କେମିତି ଦଉଛନ୍ତି ସରକାର, କିଛି ତାଙ୍କ ବାବଦରେ ଜଣା ପଡୁନାହିଁ। ତେଣୁ ଯଦି ଆପଣଙ୍କ ପାଖକୁ ଆସିଛି, ଭଲ କଥା, ଆପଣ ଖୁସି ରୁହନ୍ତୁ। ଆଉ ଯେଉଁମାନେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ବି ଶୀଘ୍ର ଟଙ୍କା ଆସିଯାଇପାରେ। ଦେଖନ୍ତୁ ମା ମାନେ, ଯେତେବେଳେ ସରକାର ଡିବିଟି ମାଧ୍ୟମରେ ଆପଣଙ୍କ ପାଖକୁ ଟଙ୍କାଟା ପଠାଉଛନ୍ତି, ଟଙ୍କା ଆସିବା ଟିକେ ଡେରି ହେବ। କାହିଁକି ନା ସେ ନିଫ୍ଟ ଜରିଆରେ, NEFT, ନିଫ୍ଟ, ସେ ନେଫ୍ଟ ଜରିଆରେ ଯେହେତୁ ଟଙ୍କାଟି ପଠାଯାଏ ବ୍ୟାଙ୍କ ଆକାଉଣ୍ଟକୁ, ତେଣୁ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେବା ବା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ଟିକେ ଡେରି ହୁଏ। ଅପେକ୍ଷା କରନ୍ତୁ, ସନ୍ଧ୍ୟା ସୁଦ୍ଧା ଆପଣଙ୍କ ମୋବାଇଲକୁ ଚେକିଂ କରିଥାନ୍ତୁ। ଦେଖନ୍ତୁ, ନିହାତି ଯେତେବେଳେ ଟଙ୍କା ଆସିଯିବ, ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସିଯିବ। ଯୋଉ ମେସେଜଟା ମୁଁ ପ୍ରଥମେ ଦେଖେଇଲି, ସେହିପରି ମେସେଜ ଆସିଯିବ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ବାବଦରେ 5000 ଟଙ୍କା କ୍ରେଡିଟ୍ କରାଗଲା ବୋଲି ଏହି ମେସେଜଟି ନିହାତି ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆଜି ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯାଇଛି, ନିହାତି କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର କୌଣସି ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣଙ୍କ ଟଙ୍କା କିପରି ଆସିବ, ନିହାତି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି, ଯେଉଁମାନେ ବି ଆଜି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।